Guys, Jai Jagannath. Welcome back to my YouTube channel Life of Shubham Subhasri with a new vlog. ତ ବାହାରେ ମଟର ଚାଲିଛି, ସେଥିପାଇଁ ଟିକେ ନଏଜ୍ ଆସୁଥିବ, ନହେଲେ ବାକି ତ ମୋ ଘରେ ଦେଖନ୍ତୁ ଗରମ ହେଉଛି, ତଥାପି ଭିଡ଼ିଓ ପାଇଁ ଫ୍ୟାନ୍ ବନ୍ଦ କରିଦେଇଛି, କାହିଁକିନା ନଏଜ୍ ଆସିବ ବୋଲି। କିନ୍ତୁ ମୁଁ ଯେମିତି ଭିଡ଼ିଓ ଷ୍ଟାର୍ଟ କରିଛି, ସେମିତି ବାହାରେ ମଟର ଲାଗିଗଲା। ତ ଛାଡ଼ନ୍ତୁ, ମଟର ନ ଲାଗିଲେ ପୁଣି ପାଣି ରହିପାରିବନି, ପାଣି ପଳେଇବ, ପୁଣି ମାଠୁ ମୋତେ ପାଟି ଶୁଣିବାକୁ ପଡ଼ିବ। ତା ଅପେକ୍ଷା ମଟର ଚାଲିଥାଉ, ମୁଁ ତା ଭିତରେ ଭିଡ଼ିଓ ବନେଇ ଦେଉଛି। ତ ଏବେ ହେଉଛି ଆମେ ଖାଇବା ଟାଇମ୍, ମାନେ ଲଞ୍ଚ ଟାଇମ୍। ଏବେ 2:30 ହେଲାଣି, ମୁଁ ଭିଡ଼ିଓ ଜଷ୍ଟ ଏବେ ଷ୍ଟାର୍ଟ କରୁଛି। ଯେତେ ଫୋନ୍ରେ ସେଠି ସର୍ଟସ୍ ଭିଡ଼ିଓ ବନୁଥିଲା, ସେଥିପାଇଁ ମୁଁ ବ୍ଲଗ୍ ଷ୍ଟାର୍ଟ କରିପାରିନଥିଲି, ଏବେ ଷ୍ଟାର୍ଟ କରିଦେଲି। ବାକି ରହିଲା କାଲି, ନାଇଁ ସରି, କାଲି ମୁଁ ବ୍ଲଗ୍ ବନେଇନି। ପହରଦିନ ଗଲା ମୋର ବାର୍ଥଡେ। ତ ପହରଦିନ ମୁଁ ବହୁତ କମ୍ ଭିଡ଼ିଓ ବନେଇଛି, ମାନେ ଯେମିତି ଭାବିଥିଲି ଭିଡ଼ିଓ ବନେଇବ ସେମିତି ବନେଇ ପାରିଲାନି, କାହିଁକି ନା ଆମ ପୁଅ ଦେଖାଯାଉନି, ଆଉ ଶୋଇଛି। କାହିଁକି ନା ଆମ ପୁଅର ସେଇ ଦିନ ହିଁ ଦେହ ଖରାପ ହେଲା ରାତିରୁ। ତ ଦିନ ସାରା ନା ସେ କିଛି ଖାଇଛି ନା ହିଁ ଭଲରେ, ମାନେ କ'ଣ, ତାକୁ ଫାଷ୍ଟ ବାନ୍ତି ହେଲା, ତାପରେ ତା ପେଟଟା କ'ଣ ହେଇଗଲା, ତାପରେ ତାକୁ ଜୋର ଜ୍ୱର ପୁରେଇଲା। ସେଇଥିପାଇଁ ତାକୁ ଦିନ ସାରା ଭଲ ଲାଗିଲାନି। ଯେ ତାକୁ ଭଲ ଲାଗିଲାନି, ତ ମୋତେ ବ୍ଲଗ୍ ବନେଇବାକୁ ଇଚ୍ଛା ହେଲାନି। ସେଥିପାଇଁ ଯେମିତି ଚାହିଁଲି ବ୍ଲଗ୍ ସେମିତି ବନେଇ ପାରିଲାନି। ଏବେ ସେ ପୁରା ଠିକ୍ ଅଛି, ଏବେ ପୁରା ଓକେ ହେଇଯାଇଛି। ତ କିନ୍ତୁ ସେଦିନ ତ ବ୍ଲଗ୍ ବନେଇ ପାରିଲାନି ଆଉ ଭଲରେ। ଆଉ ବାକି ଆମର ସେ ଯେଉଁଟା ପୁଆ ଆଣିଛି, ଆପଣମାନଙ୍କୁ କେମିତି ଲାଗୁଛି, ମାନେ କେମିତି ଲାଗିଲା ସେଟା ମୋତେ କମେଣ୍ଟରେ ଜଣାଇବେ। ଆଉ ସେଥିରେ ଆଉ ଗୋଟେ ଦୁଇଟା ଜିନିଷ ହେବାର ଅଛି, ସେଟା ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଆଉ ଥରେ ଦେଖେଇବି ସେ ଜିନିଷଟା। ସେଥିରେ ଆଉ କିଛିଟା ଜିନିଷ ଆଡ଼୍ ହେବାର ଅଛି, ସେଟା ହେଇସାରୁ ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏବେ ଆମର ଆଜି ଖାଇବାରେ ହେଇଛି, ଯେହେତୁ ବୁଧବାର, ବହୁତ ଦିନ ହେବ ଆମର ହେଇନଥିଲା କିଛି ଆଇଁଷ, କାହିଁକିନା ଗାଁରେ ଯଜ୍ଞ ଏମିତି ସବୁ ପୂଜାପୂଜି ହେଉଥିଲା, ସେଥିପାଇଁ ଆଇଁଷ ହେଇନଥିଲା କେତେ ଦିନ ହେବ। ଆଉ ୟା ପରେ ତ ପୁଣି ସଂକ୍ରାନ୍ତି ହେଇଯିବ। ଆଉ ନାଇଁ, ସଂକ୍ରାନ୍ତି ନୁହଁ, ଅକ୍ଷୟ ତୃତୀୟା ଦିନଠୁ ବୋଧେ ସଂକ୍ରାନ୍ତି। ଆଚ୍ଛା ହଉ, ଠିକ୍ ଅଛି। ଆମର ବୈଶାଖ ମାସରେ ଆଉ ଆଇଁଷ ଖିଆଯିବନି, ଯେହେତୁ ମା ଶନି ଓଷା କରିବ, ସେଥିପାଇଁ ନେକ୍ସଟ ମାସ ତ ଆଇଁଷ ହେବନି। ଯାହା ଆଜି ଆଉ ପହରଦିନ ଦୁଇଟା ବାର ଅଛି। ସେଥିପାଇଁ ଆଜି ଆମର ହେଇଛି ରୋହି ମାଛ ତରକାରୀ, ତା ସହିତ ଚିକେନ୍ ତରକାରୀ, ଦୁଇ ପ୍ରକାର ଆଇଁଷ ହେଇଛି। ତ ରୋଷେଇ ସରିଗଲାଣି, ଜେଜେ ବୁଢ଼ୀ ମାଙ୍କୁ ମା ବି ଦେଉଛି ଖାଇବା ପାଇଁ, ବାପା ଗାଧଉଛନ୍ତି, ତାପରେ ଆମେମାନେ ଖାଇବୁ। ତ ଦେଖନ୍ତୁ, ଏଇଠି ବାହାରେ ହେଉଥିଲା ଆମର ଚିକେନ୍ ଗ୍ୟାସ୍ରେ। ତ ମାଛ ତ ଆମର ହେଇସାରିଛି ଅଲରେଡ଼ି, ଏବେ ଚିକେନଟା କଷା ହେଉଛି। ଆଉ ଏ କଷା ଚିକେନରେ ହିଁ ମା ଗରମ ପାଣି ଦେଇଦେବ। ତ ଏଇଟା ହେଉଛି ଗୋଟେ ଟ୍ରିକ୍ ଚିକେନଟାକୁ ଜଲ୍ଦି କରିବା ପାଇଁ, ଯଦି ଆପଣଙ୍କ ପାଖରେ କମ୍ ଟାଇମ୍ ଥିବ, କାହିଁକିନା ସବୁବେଳେ ଆମର ନନଭେଜ୍ ଆପଣମାନେ ଜାଣିଥିବେ କି ଲେଟ୍ରେ ଆସେ। ତ ସେଇଥିପାଇଁ ହିଁ ସବୁବେଳେ କଷା ଚିକେନରେ ମା ଗରମ ପାଣି ୟୁଜ୍ କରିଦିଏ, ଯାହାଦ୍ୱାରା କି ଆମର ଚିକେନଟା କମ୍ ଟାଇମ୍ରେ ରେଡ଼ି ହେଇଯାଏ। ତ ଆପଣମାନେ ବି ଯଦି କମ୍ ଟାଇମ୍ରେ ଚିକେନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଟ୍ରିକ୍ ନିଶ୍ଚୟ ଆପ୍ଲାଏ କରିବେ। ତ ଗାଇଜ୍, ଆମେ ଖାଇସାରିଲୁଣି, କିନ୍ତୁ ଖାଇଲା ବେଳେ ମୁଁ ଆଉ ଭିଡ଼ିଓ ବନେଇ ପାରିନଥିଲି ଲଙ୍ଗରେ, ମନେ ନଥିଲା, ଭୋକ ହେଉଥିଲା ଜୋର, ତ ଆମେମାନେ ଖାଇଥିଲୁ ସମସ୍ତେ। ଆଉ ଏବେ ନା ଖାଇସାରିଲା ପରେ ବର୍ଷା ହେଉଛି, ଟାଇମ୍ ହେଲାଣି 4ଟା ବାଜିବ, ଆଉ ଆମ ଆଡ଼େ ହେଉଛି ବର୍ଷା। ଚାଲନ୍ତୁ ଦେଖାଉଛି।
କଣ କହିବି? ହଉ, ଠିକ ଅଛି ରେ।
ମୁଁ ତ ବ୍ୟସ୍ତ ହନା ରେ, ମୁଁ 2 ମିନିଟରେ ବନେଇକି ନେଇ ଆସୁଛି ରେ। ଫୋନ୍ କରନା, ଫୋନ୍ କର।
ହଉ, ଠିକ ଅଛି ରେ, ତୁ ବ୍ୟସ୍ତ ହନା ରେ, ମୁଁ 2 ମିନିଟରେ ବନେଇକି ନେଇ ଆସୁଛି ରେ। ବାଗ ହେଲାନି।
ଆଉଥରେ କହିବୁ?
ହେଲାନି।
ହଉ, ତୁ ବ୍ୟସ୍ତ ହନା ରେ, ମୁଁ 2 ମିନିଟରେ ବନେଇକି ନେଇ
ହଁ, ଠିକ କହିଥିଲା।
ନା।
କଣ?
ତିନିଟା କହିନି ତ।
ହଉ, ଠିକ ଅଛି ରେ, ବ୍ୟସ୍ତ ହନା ରେ।
ହଁ, ସେଇଟା ଠିକ ଅଛି କହିନଥିଲି।
ତୁମେ ବ୍ୟସ୍ତ ହନା ରେ, ମୁଁ 2 ମିନିଟ୍ ଭିତରେ ବନେଇକି ନେଇ ଆସୁଛି ରେ।
ହଉ, ଠିକ ଅଛି ରେ, ତୁ ବ୍ୟସ୍ତ ହନା ରେ, ମୁଁ 2 ମିନିଟରେ ବନେଇକି ନେଇ ଆସୁଛି ରେ।
ହଁ, ତମେ ଯେତେବେଳେ ମାଆଙ୍କୁ କୁହନ୍ତି, ମା ମୋର ବନେଇଦବ, ତମେ ଯା ତମର କଣ କରିବ।
ସେ ତମ ରୁଟିଟା।
ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ। ତ କାଲି ରାତିର ଭିଡ଼ିଓ ତ ମୁଁ ଆଉ ଏଣ୍ଡ କରିନଥିଲି, ଶୋଇପଡ଼ିଥିଲି ଆସିକି। ତ ସେଥିପାଇଁ ଏବେ ସକାଳୁ ଉଠି ପଡ଼ିଛି ମୁଁ। ପୁଅ କିନ୍ତୁ ଶୋଇଛି, ଆମର ପୁଅ ଶୋଇଛି, ମୁଁ ଉଠି ସାରିଲିଣି। ଆଉ ମା ଯାଇଛି ଠାକୁର ପୂଜା କରିବା ପାଇଁ।
ତ ଏବେ ଟିକେ ଲାଇଟ୍ ବହୁତ କମ୍ ଆସୁଥିବ, କାହିଁକିନା ରୁମ୍ରେ ଲାଇଟ୍ ଲାଗିନି, ଅଫ୍ ଅଛି। ଆଉ ବାହାରେ ପାଗ ପୁରା, ଟାଇମ୍ 9ଟା ହେବ, କିନ୍ତୁ ଖରା ଟିକେ ବି ହେଲେ ନାହିଁ। ଆଜି ପୁରା କାଉଁଳିଆ ପାଗ କରିଛି। ଦେଖିବା ଆଗକୁ ଖରା ହେଉଛି କି ନାହିଁ, କିନ୍ତୁ ଏବେ ପାଇଁ ତ ପୁରା କୋହଲା ପାଗ ଅଛି। ଯେମିତି ଲାଗିବ, ସରି, ଯେମିତି ଲାଗୁଛି କି ବର୍ଷା ହେବ, ସେଇ ଟାଇପ୍ର ପାଗ ଅଛି। ସକାଳର ପ୍ରୋବ୍ଲେମ୍ ମୋର, ମୁଁ କଥା କହିପାରୁନି, ତ ବେଶୀ ବି କିଛି କହିବିନି। ତା ଭିଡ଼ିଓଟା କେମିତି ଲାଗିଲେ କମେଣ୍ଟରେ ନିଶ୍ଚୟ କହିବେ। ପୁରା ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଆଜି ପାଇଁ ରହୁଛି, ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ। Thank you so much for watching. Bye.